ଏସଆଇଏ ରିପୋର୍ଟରେ ସାଂଘାତିକ ତ୍ରୁଟି ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବଞ୍ଜାରି ଗ୍ରାମବାସୀ। ଜନଶୁଣାଣିରେ ବିସ୍ଥାପିତଙ୍କୁ ଅଗ୍ରାଧିକାର ଦାବି। ପୂର୍ବରୁ ଭୟଭୀତ କରାଯାଇଥିବା ଅଭିଯୋଗ। ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପ୍ରସ୍ତୁତ ସାମାଜିକ ପ୍ରଭାବ ଆକଳନ ଏସଆଇଏ ରିପୋର୍ଟରେ ବ୍ୟାପକ ତ୍ରୁଟି ଏବଂ ଆଗାମୀ ଜନଶୁଣାଣିରେ ପ୍ରକୃତ ବିସ୍ଥାପିତଙ୍କୁ ଅଗ୍ରାଧିକାର ଦେବା ଦାବିରେ କୁଡାଲୋଇ ଗ୍ରାମର ଉତ୍ତର ଏକଲ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବଞ୍ଜାରି ଗ୍ରାମ ପଞ୍ଚାୟତର ପ୍ରକଳ୍ପ ପ୍ରଭାବିତ ପରିବାରଗୁଡ଼ିକୁ ଜନଶୁଣାଣି ପ୍ରକ୍ରିୟାରୁ ବଞ୍ଚିତ କରିବା ପାଇଁ ଉଦ୍ୟମ କରାଯାଉଥିବା ନେଇ କ୍ଲବ ପକ୍ଷରୁ ସାଂଘାତିକ ଅଭିଯୋଗ କରାଯାଇଛି। ସେମାନଙ୍କ ଦାବି ଅନୁଯାୟୀ, ଆସନ୍ତା 17/11/2025 ତାରିଖରେ ହେବାକୁ ଥିବା ସାମାଜିକ ଜନଶୁଣାଣି ଶିବିରରେ ବଞ୍ଜାରି ଗ୍ରାମ ପଞ୍ଚାୟତର ବିସ୍ଥାପିତ ପରିବାରମାନେ ହିଁ ନିଜର ଦୁଃଖ ଓ ସମସ୍ୟା ଉପସ୍ଥାପନା କରିବାର ମୁଖ୍ୟ ଦାବିଦାର। ତେଣୁ ସେମାନଙ୍କୁ ଏହି ପ୍ରକ୍ରିୟାରେ ପ୍ରାଥମିକତା ଦେଇ ସାମିଲ କରାଯାଉ। ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜନସାଧାରଣଙ୍କ ସମସ୍ୟାକୁ ପ୍ରଥମେ ଶୁଣାଯାଇ ସେମାନଙ୍କ ଥଇଥାନ ଓ ବିସ୍ଥାପନ ପାଇଁ ତୁରନ୍ତ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ଏଥିସହ ଅଭିଯୋଗ କରାଯାଇଛି ଯେ ଗତ 1/8/2025ରେ ଅନୁଷ୍ଠିତ ପରିବେଶ ମଞ୍ଜୁରୀ ସମ୍ବନ୍ଧୀୟ ଜନ ଅଭିଯୋଗ ଶୁଣାଣି ଶିବିରରେ କେତେକ ଖଳ ପ୍ରକୃତିର ଲୋକ ବଞ୍ଜାରି ଗ୍ରାମବାସୀଙ୍କୁ ଭୟଭୀତ କରିଥିଲେ। ଫଳରେ ସେମାନେ ଶିବିରରେ ପ୍ରବେଶ କରି ନିଜର ମତ ରଖିବାକୁ ବଞ୍ଚିତ ହୋଇଥିଲେ। କେବଳ ସେତିକି ନୁହେଁ, ବରଂ ସମୟରେ ହୋଇଥିବା ଫୋକସ୍ ଗ୍ରୁପ୍ ଡିସ୍କସନ୍ ଏଫଡିଜି ବୈଠକରୁ ମଧ୍ୟ ଗ୍ରାମବାସୀଙ୍କୁ ବାଦ୍ ଦିଆଯାଇଥିଲା ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରକଳ୍ପ ପାଇଁ ପ୍ରସ୍ତୁତ ଏସଆଇଏ ରିପୋର୍ଟରେ ଅନେକ ଭିତ୍ତିହୀନ ଓ ବିଭ୍ରାନ୍ତିକର ତଥ୍ୟ ସ୍ଥାନ ପାଇଛି। ଗ୍ରାମରେ ହିନ୍ଦୁ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ଏକ ପୁରାତନ ମନ୍ଦିର ଥିଲେ ମଧ୍ୟ ରିପୋର୍ଟରେ ଗ୍ରାମରେ କୌଣସି ମନ୍ଦିର ନଥିବା ଦର୍ଶାଯାଇଛି। ଏହା ବଦଳରେ ଗୁରୁଦ୍ୱାର ଓ ମସଜିଦ୍ ଥିବା ଭଳି ମିଥ୍ୟା ତଥ୍ୟ ଉଲ୍ଲେଖ କରାଯାଇଛି। ସେହିପରି ଗ୍ରାମରେ କୌଣସି ଜଳସେଚନ ସୁବିଧା ନଥିଲେ ମଧ୍ୟ ରିପୋର୍ଟରେ ଜଳସେଚନ ସୁବିଧା ଉପଲବ୍ଧ ବୋଲି କୁହାଯାଇଛି, ଯାହା ସମ୍ପୂର୍ଣ୍ଣ ଅବାସ୍ତବ। ପ୍ରକଳ୍ପ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଭିଟା ମାଟି ଓ ଚାଷ ଜମି ଅଧିଗ୍ରହଣକୁ ଅନୁମତି ଦିଆଯାଇଥିବା ବେଳେ ଏହାକୁ ଗ୍ରାମବାସୀ ଦୃଢ଼ ବିରୋଧ କରିଛନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ତ୍ରୁଟିପୂର୍ଣ୍ଣ ରିପୋର୍ଟକୁ ସଂଶୋଧନ କରିବା ସହ ଆଗାମୀ ଜନଶୁଣାଣିକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବେ କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋ ନାଁ ସୀମା ସାହୁ, ସରପଞ୍ଚ, ବଞ୍ଜାରି ଗ୍ରାମ ପଞ୍ଚାୟତ। ଆଉ ଆଜି ଆମେ ଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆଉ ଆମର ସେଠି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦେବାର, ଆମର ଗତ 2023 ଅଗଷ୍ଟ 1 ତାରିଖରେ ପରିବେଶ ମଞ୍ଜୁରୀ ଉପରେ ଗୋଟିଏ ଜନଶୁଣାଣି ହେଇଥିଲା। ସେଥିରେ ଦେଖାଦେଇଥିଲା ଯେ ଯେନ୍ମାନେ ପ୍ରକୃତରେ ସ୍ଥାୟୀ ବାସିନ୍ଦା ଅନ୍ କିମ୍ବା ପ୍ରକୃତରେ ଯେନ୍ମାନେ କ୍ଷତିଗ୍ରସ୍ତ ହେବାର୍କେ ଯାଉଛନ୍, ବିସ୍ଥାପିତ ହେବାର୍କେ ଯାଉଛନ୍, ସେ ଗ୍ରାମବାସୀମାନେ ସେ ଜାଗାରୁ ବଞ୍ଚିତ ହେଇଥିଲେ। ସେନିକା ସେମାନେ ଆସି ନାଇପାରି ଆଉ ତାଙ୍କର ମତାମତ ସେମାନେ ଉପସ୍ଥାପନା କରି ନାଇପାରି। ଆଗାମୀ ଦିନରେ ଯେହେତୁ 17/1/2025ରେ ପୁଣି ଥରେ ଏସଆଇଏ ଉପରେ ଗୋଟେ ଜନଶୁଣାଣି ହେବାର୍କେ ଯାଉଛେ, ତ ମୁଇଁ ସରପଞ୍ଚ ଏବଂ ଗ୍ରାମବାସୀମାନେ ସମସ୍ତେ ଏଇଟା ଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ଦେଇକରି ଏଇଟା ଆମେ ଅନୁରୋଧ କରିଛୁଁ ଯେ ଯେନ୍ ଅପ୍ରୀତିକର ପରିସ୍ଥିତିଟା ଉପୁଜିଥିଲା ଗତ ଦିନରେ, ସେଟା ଆଉ ନାଇଁ ଉପୁଜୁ। ଲୋକମାନେ ଆସିକରି ତାଙ୍କର ମତାମତ ପ୍ରଦାନ କରୁଁ, ତାଙ୍କର ବିନା ଚାପମୁକ୍ତ, ବିନା ଦ୍ୱିଧାରେ ସେମାନେ ଏସଆଇଏ ଉପରେ ଯାହା ବି ତାଙ୍କର ମନ୍ତବ୍ୟ ଅଛେ, ସେମାନେ ଉପସ୍ଥାପନ କରୁନ୍ ବୋଲି ଆମେ ଆସିଥିଲୁ।
ମୋ ନାଁ ହେଉଛି ଧନଞ୍ଜୟ ଭୋଇ, ମୋର ଗାଁ ହେଉଛି ବଞ୍ଜାରି। ଆମର ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଗ୍ରାମବାସୀ ଯେନ୍ସି ଜିନିଷ କହିବାର କଥା ଗ୍ରାମବାସୀ କହିବାର କଥା, ସେ ଜାଗାରେ ବାହାର ଲୋକ ନି। ଆମର ଦୀର୍ଘ 17 ତାରିଖ ଦିନ ଆମର ଯେନ୍ ଅଛି ଗ୍ରାମରେ, ସେରେ ଆମର ଯେନ୍ ଅଛି ଅନେକ ଗ୍ରାମବାସୀ ଢୁକବାର କଥା, ବାହାର ଲୋକ ନାଇଁ ଢୁକବାର କଥା, ଗ୍ରାମବାସୀ ଢୁକବାର କଥା। ଆମେ ଆରେଥର ଯେନ୍ ହେଇଥିଲା ଜନଶୁଣାଣି, ସେ ଟାଇମ୍ରେ ସରକାର ଆମକୁ ଆମର ସାଙ୍ଗେ ବହୁତ ପ୍ରକାର ଅନ୍ୟାୟ ହେଇଥିଲା। ସେ ଜାଗାରେ ଭଡ଼ା ଗୁଣ୍ଡା ଆସିଥିଲେ ଆଉ ଆମକୁ ସେ ଜାଗାରେ ଢୁକି ନି ଦେଇ ସେ ଜାଗାରେ ଆମେ ଜେଲ୍ ଯିବାର୍କେ ପଡ଼ିଲା। ସରପଞ୍ଚ ୱିଥ୍ ଗ୍ରାମବାସୀ ସବୁ ଆମର ଜେଲ୍ ଯାଇଥିଲେ ସାଙ୍ଗେ। ଆମକୁ ଆମେ ଢୁକି ନି ପାରି, ଆମର ଜିନିଷ କିଛି କହି ନି ପାରି। ଆମର ଗାଁ ଭୂଇଁ ମାଟି ଆମର ଯାଉଛେ, ଆମର ଲୋକ ଆମର ଗାଁର କଥା ଆମର ଗାଁର ଲୋକ ହିଁ କହିବେ। ଜିଲ୍ଲାପାଳ ଏବେ କହିଲେ ଯେ ଆପଣମାନେ ଯେଉଁ ଦାବି ଦେଇଛନ୍ତି, ସେ ଦାବିପତ୍ରକୁ ଆମେ ଗ୍ରହଣ କରୁଛୁ, ଆପଣଙ୍କର ଅନୁସାରେ ସେ ଜିନିଷଟା ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ହେଲେ ପୁରା ପୂର୍ଣ୍ଣ ବିରୋଧ ହେବ।
ମୋର୍ ନାଁ ଶୁଭ ରାଉତ, ମୁଇଁ ଲଖନପୁର ବ୍ଲକ ଅନ୍ତର୍ଗତ ବଞ୍ଜାରୀ ମୌଜାର, ଆଉ ଆମେ ଏଚଲୋ ପରିବାରର ମୁଁ ଜଣେ ସଦସ୍ୟ। ହୀରାକୁଦ ନଦୀ ବନ୍ଧରେ ବିସ୍ଥାପିତ ହୋଇ ଆଜ ଆମର ବଞ୍ଜାରୀ ଗାଁରେ 70 ବର୍ଷ ହେଲା ଆମେ ରହି ଆସୁଛୁଁ, କିନ୍ତୁ ଆମର୍ ଏଚଲୋ ଭାଇ ମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ପଟ୍ଟା ପାଇନି। ତ ତାଇ ଲାଗି ଆଜ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଜ ଆମର ଦାବିପତ୍ର ଦେବା ପାଇଁ ଆସିଥିଲୁ, ଆଉ ସେ ଆମକୁ।
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ସମସ୍ତଙ୍କର ପଟା ବି ଇ ଭିତରେ ଆମେ କରିଦେମୁ ବୋଲି। ହଁ, ଆଉ ଆମର 26 ଲୋକର ପଟା ପାଇଛନ୍, ଯେନ୍ମାନେ କି ମାଲଗୁଜାରି ନି କଟବାର୍। ସେଟା କାହିଁ ସେ 2022ରୁ ଆମେ ତାଙ୍କର ଦରଖାସ୍ତ ପଡ଼ିଛେ, ଯେବେ ଗଲେ ବି ଆଜକାଲ ଆଜକାଲ କହୁଛନ୍, ଲେକିନ୍ ସେଟା ଏଖେନ୍ ଯାକର ବି ସେ ଆମର ଅପଡ଼େଟ୍ ନିଆ ହୁଏ। ତ ଆମର ଏଇଟା ପ୍ରଶାସନକେ ମୋର ଅନୁରୋଧ ଯେ ଯେତେ ବି ଆମର ବାକି ରହିଯାଇଛନ୍ ଆମର ଏଚଲୋ ପରିବାର ପଟା ପାଇବା ପାଇଁ ଆଉ ବସୁନ୍ଧରା ପରିବାର, ଏ ସମସ୍ତଙ୍କୁ ଆମର ମାନେ ଘର ଉପରେ ପଟା ପ୍ରଦାନ କରାଯାଉ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।